ଚିକେନ୍ ଖାଡ଼ି ପାଇଁକା କାଠି ପ୍ରସ୍ତୁତ କରାଯାଉଛି। ଖାଡ଼ି ପୋଡ଼ା ରେଡ଼ି ହେଇଗଲା, ଆମେ ଚାଲିଲୁ ଏନେ। ହାଇ ଫ୍ରେଣ୍ଡସ୍, ଆଜି ହେଉଛି ନୂଆ ଆଇଟମ୍ ପ୍ରସ୍ତୁତ ହେଉଛି। ସେଇଟା ହେଉଛି ବାମ୍ବୋ ଷ୍ଟିକ୍ରେ ଚିକେନ୍ ପୋଡ଼ା ହେବ। ଆଉ ସେଇଟା କେମିତି ପ୍ରସ୍ତୁତ କରାଯାଉଛି, ଆସନ୍ତୁ ଆପଣମାନେ ଦେଖିବେ। ଆସନ୍ତୁ ଯିବା। ବର୍ତ୍ତମାନ ପାଇଁକା ଚିକେନଟାକୁ ଭଲକି ଧୋଇଦେବା, ତାପରେ ଯାଇକି ଏବେ ହଳଦୀ ଗୁଣ୍ଡ ପକାଇବା, କାଶ୍ମୀର ଚିଲି ପଡ଼ିବ, ତାପରେ ରାଗ ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ରାଗ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକାଇବା କିଛି ମାତ୍ରାରେ। ଦହିଟା ପକାଇଲେ ମ୍ୟାରିନେଟ୍ ବି ଭଲ ହେବ, ମାନେ ସଫ୍ଟ ରହିବ ମାଂସ। କସ୍ତୁରୀ ମେଥି, ଧନିଆ ପତ୍ର, ଆ ଦେହରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ପଡ଼ିଛି। ଚିକେନ୍ ମସଲା ପଡ଼ିଲା।
ବନ୍ଦ ହେଲା। ତେଣୁ ତିନି ଜଣଙ୍କର କଥାରେ ବର୍ତ୍ତମାନ ସୁଦ୍ଧା
ଆରମ୍ଭ କରିବା। କୋଇଲାରେ ତାକୁ ଖାଡ଼ିରେ ଖାଡ଼ି ପୋଡ଼ା ହେବ ପ୍ରସ୍ତୁତି, ଆଉ ବାମ୍ବୋ ଷ୍ଟିକ୍ରେ। ଆଉ ଆ ଦେହରେ ବର୍ତ୍ତମାନ ପାଇଁକା ଲୁଣ ପଡ଼ିନି। ଲୁଣଟା ଏବେ ପଡ଼ିବନି, ଯେତେବେଳେ ହେବ ତା ଅଧଘଣ୍ଟେ ପୂର୍ବରୁ ଲୁଣ ପଡ଼ିବ। ଏବେ ଲୁଣ ପକାଇଦେଲେ ସବୁ ପାଣି ଫାଟିଯିବ, ତ ସେଥିପାଇଁକା ଏବେ ଲୁଣ ପଡ଼ିବନି। ବର୍ତ୍ତମାନ ରେଡ଼ି ହେଲା, ଆକୁ ରଖିଦେବା ଫ୍ରିଜରେ। ବର୍ତ୍ତମାନ ଏଇଟା ପୁରା ମ୍ୟାରିନେଟ୍ ହେଇଯାଇଛି। ଏଠି ରହିଲା ଖାଡ଼ି, ଲେମ୍ବୁ ଆଉ ବଟର। ଚାଲନ୍ତୁ ଯିବା, ଆସ। ଚାଲ।
କଦଳୀ ପତ୍ର କଟା ହବ।
ହଁ। ଷ୍ଟିକ୍ରେ ବର୍ତ୍ତମାନ ପାଇଁ ଗୁନ୍ଥା ହେଉଛି ନାଇଁ କି ଚିକେନ୍? ରେଡ଼ି। ସବୁ ଯାକ ଗୁନ୍ଥି ସାରିଲା ପରେ ଯାଇକି ଆଞ୍ଚ ଲଗେଇବା ଆଉ।
ହଁ।
ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ସେ ଜୁସ୍ ଟିକେ ଉପରେ ପଡ଼ିବ। ଏବେ ତା ଦେହରେ ଲେମ୍ବୁ ଚୁପୁଡ଼ିଆ ନା ପଛରେ?
ସେକା ଶୋଇଲେ।
ହୁଁ। ଦେଖ, ଆମର ପୁରା ଘରୋଇ ଷ୍ଟାଇଲ୍। ଟିକେ ଆଞ୍ଚ ହେଇଯାଉ। ଆଁ ଫ୍ୟାନ୍ ଟିକେ ହେଇଥିଲେ ଆହୁରି ଇଏ ହେଇଥାନ୍ତା। କ୍ଲୋଜ୍ ଟିକେ ଦେଖେଇଦେ। ମେନ୍ ହେଉଛି ଆଞ୍ଚଟା, ତ ଆଞ୍ଚ ଠିକ୍ ହେଲେ ହେଲା। ବଟରଟା ନାକି?
କେତେ ପରିଶ୍ରମରେ ହେଉଛି। ବଟର ଟିକେ ଦିଅ। ଆଉ ଟିକିଏ ଗଲେ ଇଏ କରିଦେବା ନାଇଁ କି, ଏ ଲେମ୍ବୁ ଟିକେ ଚକଟିଦେବା। ହେଇଗଲାଣି ନାଇଁ କି? ବାସ୍ ବାସ୍, ବାମ୍ବୋ ଷ୍ଟିକ୍ ରେଡ଼ି। ବର୍ତ୍ତମାନ ଟେଷ୍ଟ କରିବା। ମସ୍ତ ହେଇଛି, ମସ୍ତ ହେଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଏଇ ପ୍ରୋସେସଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Okay, bye, good night.